ଆସିନଥିଲି, ମୁଁ ବାହାରେ ରୁହେ ବୋଲି। କତିରେ ଯେ ଯାଚିଥାନ୍ତି ପିଲାଙ୍କ ପାଇଁ କଉ ମାଛ ଖେଳା ହୋଇ, କଉ ମାଛ ସେଠି ଖେଳା ହୁଅନ୍ତି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆମର ସବୁ ସକାଳର ଖାଇବା ପିଇବା।
ଭଲ ଭଲ, ସେ ଭଲରେ ଅଛି।
ସମସ୍ତେ ଭଲରେ ରହିବା ଦରକାର। ମୁଁ ଭଲରେ ରହିବି, ସମସ୍ତେ ଭଲରେ ରହିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମର ଲିପୁନୁ କାଲି ରାତିରେ ତ ସବୁ ଆଇଥିଲେ, ରୁଟି ଭଜା।
ଖାଉଛି ବସିକି। ଥଣ୍ଡା ଟିକେ ଜୋରେ ହେଇଯାଇଛି ମତେ।
ଥଣ୍ଡା, ଗାଁରେ ପ୍ରବଳ ଶୀତ ପଡ଼ିଛି।
ସବୁ ଶୀତ କରୁନି, ଶୀତ କରୁନି, ଖାଲି ଥଣ୍ଡା ହେଇଛି।
ଆମର ରୁଟି ହେଇଛି, କୋବି ଆଳୁ ଭଜା ହେଇଛି। ଛେନା କାଲି ଆଣିଥିଲି କିଣିକିରି, ଗୁରୁବାର ପାଇଁ ଅଧିକା ରଖିଥିଲି ଟିକେ, ଛୁଆ ଖାଇବେ ବୋଲି।
ଏଇଟା କଣ ଲଙ୍କା?
ବିନ୍ ଛୁଇଁ, କୋବି, ବିନ୍ ଛୁଇଁ, ମୂଳା ସବୁ ଭଜା ହେଇଛି। ଆଉ ଏମିତି ସବୁ ଚାଲିଛି। ଆଜି ଆମର ଗୋଟେ ଠାକୁରଙ୍କ କତିକି ଯିବୁ, ଗଲେ ଦେଖେଇବି କେଉଁଠିକି ମୁଁ ଯାଇଛି, କ'ଣ କରିଛି, ମାଆଙ୍କ ଦର୍ଶନ କରେଇବି। ଆମର ଜଗତସିଂହପୁର ଜିଲ୍ଲାର ଗୋଟେ ମା' ବହୁତ ପ୍ରସିଦ୍ଧ, ତାଙ୍କ କତିକି ଗଲେ ମୁଁ ତୁମକୁ ସେଇଠି ଦେଖେଇବି। ଆଉ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖିବେ ବହୁତ ଭଲ ଜିନିଷ। ମୁଁ ମାଆଙ୍କ ପୀଠରେ ଆସି ପହଞ୍ଚିଗଲି। ସକାଳେ କହୁଥିଲି କେଉଁଠିକି ଯିବି, ଆଉ ମାଆଙ୍କ ପୀଠରେ ଆସି ପହଞ୍ଚିଗଲି ମୁଁ। ଆଉ ମାଆଙ୍କୁ ଦର୍ଶନ କରେଇବି। ଆଉ ଆମର ଆଜି ଏଠି ଗୋଟେ ମାନସିକ ଅଛି, ମୋର ଗୋଟେ ଭଣଜାଙ୍କର, ତାଙ୍କ ଝିଅର ମାନସିକ ଥିଲା ଛୋଟବେଳୁ, ସେଥି ଯୋଗୁରୁ ଆମେ ସବୁ ଆସିଛୁ ଏଠିକି ଆଜି ରୋଷେଇବାସ କରିବାକୁ। ଆଉ ପିଲାଙ୍କ ପାଇଁ ମାଆଙ୍କର, ମା' ହୁଅନ୍ତି ପ୍ରସିଦ୍ଧ। ଗୋଟେ ମାଆଙ୍କର ବହୁତ ନାଁ ଅଛି। ଆମ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ବୋରିକିନା ଭାୟା, ତାରି ଭିତରେ ଆମର ଇଏ ଠାକୁରାଣୀ ପ୍ରସିଦ୍ଧ।
ଜାଣିପାରୁନା କୌଣସି ଦେହ ତମେ ଯାହା, ତମେ ଯେତିକି ସୁସ୍ଥ ରହିବ, ସେ ସେତିକି ସୁସ୍ଥ ରହିବ।
ମାଆଙ୍କର ଦର୍ଶନ ସମସ୍ତେ କରନ୍ତୁ।
ନାଇଁ, ଆମର
ଏଠି ଛୋଟ ପିଲାଙ୍କ ପାଇଁ ମା ହେଉଛି ପ୍ରସିଦ୍ଧ।
ମହାପ୍ରଭୁ ଦୟା କରି ସର୍ବବାଧା ବାସିତ ମହାପ୍ରଭୁ
ଏଇସବୁ ଆଣିକି ଆସିଛନ୍ତି ଛୁଆଙ୍କ ପାଇଁ ମା ହୁଅନ୍ତି ମାନେ ପୁରା ଇଏ।
ଓಂ ସର୍ବବାଧା ପ୍ରଶମନଂ ତଲ୍ଲକସ୍ୟ ଖଳେଶ୍ୱରୀ ଏବମେବ ଦୟାକାର୍ଯ୍ୟಂ ଅସ୍ମଦಂ ବିନାଶନಂ। ଓಂ ସର୍ବବାଧା ପ୍ରଶମନଂ ତଲ୍ଲକସ୍ୟ ଖଳେଶ୍ୱରୀ ଏବମେବ ଦୟାକାର୍ଯ୍ୟಂ ଅସ୍ମଦಂ ବିନାଶନಂ। ଓಂ ସର୍ବବାଧା ପ୍ରଶମନଂ ତଲ୍ଲକସ୍ୟ ଖଳେଶ୍ୱରୀ ଏବମେବ ଦୟାକାର୍ଯ୍ୟಂ ଅସ୍ମଦಂ ବିନାଶନಂ। ମହାଦେବ ବସ୍ ବସ୍। ଓಂ ସର୍ବବାଧା ପ୍ରଶମନଂ ତଲ୍ଲକସ୍ୟ ଖଳେଶ୍ୱରୀ ଏବମେବ ଦୟାକାର୍ଯ୍ୟಂ ଅସ୍ମଦಂ ବିନାଶନಂ। ସର୍ବବାଧା ପ୍ରଶମନଂ ତଲ୍ଲକସ୍ୟ ଖଳେଶ୍ୱରୀ ଏବମେବ ଦୟାକାର୍ଯ୍ୟಂ ଅସ୍ମଦಂ ବିନାଶନಂ।
କଟାକଟି ହେଇନି, ଏଇଠି କଟା ହବ।
ହଁ, ଏଇଠି କରିବ।
1000 ବର୍ଷର ଠାକୁରାଣୀ ଏ ମା ପିଲାମାନଙ୍କ ପାଇଁ ପ୍ରତ୍ୟକ୍ଷ। ପିଲାମାନଙ୍କର ବିହୁଳା ଜର ଏସବୁ ପାଇଁ ମାଆଙ୍କ ପାଖରେ ଗଡ଼େଇକିରି ବିଶ୍ୱାସ ମାଆଙ୍କ ଉପରେ ଅଛି। ବଡ଼ ବଡ଼ ନିସନ୍ତାନଙ୍କର ସନ୍ତାନ ପ୍ରାପ୍ତି ଏଇସବୁ ଜିନିଷ ହେଉଛି ମାଆଙ୍କ ପାଖରେ। ମାଆଙ୍କ ହଜାର ବର୍ଷର ଠାକୁରାଣୀ। କୁଆଡ଼େ କୁଆଡ଼େ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାହାରୁ ସବୁ ଲୋକ ମାଆଙ୍କର ରହୁଛି ଆସୁଛନ୍ତି। ମାଆଙ୍କର ନୀତିକାନ୍ତି ଯେମିତି ହେବା କଥା ହେଉଛି। ମାଆଙ୍କର ଯାନିଯାତ୍ରା ତିନିଟା ପର୍ବ ଅଛି: ଦୁର୍ଗାଷ୍ଟମୀ, ପୋଢ଼ୁଆଷ୍ଟମୀ, ପଣା ସଂକ୍ରାନ୍ତି। ଏସବୁ ମାଆଙ୍କର ସନ୍ଧ୍ୟା ଆଳତି, ଗୁରୁବାର ମାଆଙ୍କ ବାରି, ବହୁତ ଭକ୍ତଙ୍କର ସମାଗମ ଗୁରୁବାର ହୁଏ। ମାଆଙ୍କ ପାଖରେ କୁକୁଡ଼ା ଉଡ଼ା ହୁଏ, ମାଛ ଖେଳା ହୁଏ। ମାନସିକ ଯିଏ ଯାହା କରନ୍ତି ମାଆଙ୍କ ସମର୍ପଣ ମାଆଙ୍କ ପାଖରେ କରନ୍ତି।
ବିଶ୍ୱାସ ମାଆଙ୍କ ଉପରେ ବହୁତ ଲୋକଙ୍କର ରହୁଛି ଆଉ ସେ ଜିନିଷ ବି ସବୁ ପାଉଛନ୍ତି।
ଠାକୁରାଣୀଙ୍କ ନନା କହିଲେ ଯେମିତି ଯା ଆଉ ଏମିତି ସବୁ।
ଭୁଲିଗଲେଣି ନା।
ଆଉ ଆମେ ସବୁ ଆଜି ମାଆଙ୍କ କତିକି ଆଇଛୁ ରୋଷେଇବାସ କରିବାକୁ। ଆମର ସେ ହେଉଛି ଇଏଟି ନୀରଜାଙ୍କ ପୁଅ ବା ସାନ ପୁଅ। ହଁ। ଆଉ ରୋଷେଇବାସ କରିବାକୁ ଆମେ ଆସିଛୁ ସବୁ। ଆମର ଆଜି ଲୋକ ଖାଇବା ଆସିନାହାନ୍ତି, ଆମ ସାହିର ସବୁ ରାମତଳରୁ ଆସିବେ ସମସ୍ତେ। ଆମର ଗୋଟେ ମାଛ ଘାଣ୍ଟ ହେବ, ପୋଟଳ ପନିର ହେବ, ଆଉ ଏସବୁ ସଉଦାପତ୍ର ସବୁ ଥୁଆ ହେଇଛି। ଯିବା କଟାକଟି କରିବା ସବୁ। ଆଉ ଏଇଠି ସବୁ ନନାମାନେ ଆଇଲେ, ରୋଷେଇବାସ କରିବେ ଏଇଠି। ଆଉ ଏମିତି ସବୁ। ଆଉ ଯାଅ। ଏଠି ମାଆଙ୍କ କତିରେ କଉ ମାଛ ଖେଳା ହୁଏ। ମାଆଙ୍କ କତିରେ ଯିଏ ଯାଚିଥାନ୍ତି ପିଲାଙ୍କ ପାଇଁ କଉ ମାଛ ଖେଳା ହୁଏ। କଉ ମାଛ ସେଠି ଖେଳା ହେଉଛି ମାଆଙ୍କ କତିରେ, ମାନସିକ ପୂରଣ ହେବ।
ଧୋଇକିରି ଆଣ, ଟଙ୍କା 500 ଟଙ୍କା ଆଣ ଦକ୍ଷିଣା।
ଯା ମାଛ ତୋଳିକିରି ଡବାରେ ରଖ ସବୁ। ଲକି, ତୁ ତୋଳି ପାରିବୁ ମାଛ ନା କାଳୁ? ତୁ କୋଳି ତୋଳି ଦେ।
ଆମ ଚୁଡ଼ା ଦେଇକି ନନାଙ୍କୁ ମାଛ ଚୁଡ଼ା ଦେଖା।
ମାଆଙ୍କ ଦାଣ୍ଡରେ ସବୁ ଫୁଲ ଗଛ ଲଗା ହେଇଛି, କୁସୁମ ଫୁଲ ଫୁଟିଛି ସବୁ। ବାଇଗଣ ଫାଇଗଣ ସବୁ ନନାମାନେ ଲଗେଇଛନ୍ତି ଆଉ ଠାକୁରଙ୍କ ଇଏରେ। ଆଉ ଆଜି ମାଆଙ୍କ କତିକି ଆମେ ସବୁ ଆସିଛୁ। ଆଉ ଆଜି ଭୋଗ ହେଉଛି ବୋଲି ସମସ୍ତେ ଆସିଛନ୍ତି, ରୋଷେଇବାସ ହେଉଛି, ସମସ୍ତେ ଖାଇବେ ପିଇବେ। ଆଜି ଖାଇବା ଭିଡ଼ିଓଟା ଦେଖେଇବି। ଆଉ ସମସ୍ତେ ଆସିଛନ୍ତି ସବୁ। ଇଏ ଆମର ସେମିତି ବଡ଼ ଯା, ଇଏ ଆମର ସାନ ବୋଉ ଜଣେ ହେବେ। ଆଉ ଏମିତି ସବୁ। ଆଉ ଆମର ଭାତ, ଡାଲମା, ପନିର, ଆମ୍ବୁଲ ରାଇ ସବୁ ଏମିତି ହେଇଛି। ଆମ ସାହିରୁ ସବୁ ଆସିଛନ୍ତି, ଆମେ ଏମିତି ସବୁ ଖାଉଛୁ। ଆଉ ଆସିନଥିଲି, ମୁଁ ବାହାରେ ରୁହେ ବୋଲି। ଆଜି ଆସିଛି ମୋ ବାପା, ମୋ ବୋଉ ଆଉ ସମସ୍ତଙ୍କୁ। ଆଜି ଆସିଛି ଆମ ଘରକୁ, ବହୁତ ଦିନ ପରେ ଆସିଛି, ସମସ୍ତଙ୍କ ସାଙ୍ଗରେ ଦେଖା କରେଇବି। ଆଉ ମୋ ଭାଉଜ ବି ଘରେ ଅଛନ୍ତି, ମୁଁ ଦେଖେଇବି। ଆଉ ଏମିତି ସବୁ। ଆଉ ଦେଖନ୍ତୁ ଆଉ ସବୁ। ଆଉ ଆମ ଘର ସବୁ ଇଏ ଆମ ଘର, ଏ ଆମ ବାରି, ଆମ ଲାଟ୍ରିନ୍ ବାଥରୁମ୍, ଆମ ଘର ଏମିତି ସବୁ। ଆଉ ଏଇଠି ମୁନାର ମୋର ଆସିଛୁ ତା ମାମୁଁ ଘରକୁ ସମସ୍ତେ। ମୋ ନୂଆ ବୋଉ ଏଇଠି। ଆଉ ମୋ ନନାକୁ ତାରିଣୀ ମନ୍ଦିରରେ ମୁଁ ଦେଖେଇଥିଲି, ସେଇ ନୂଆ ବୋଉ ମୋର। ଆଉ ସେଠି ତ ସାନ ଭାଇ ଭାଉଜ ସବୁ ଅଛନ୍ତି, ଯାଇଥିଲି ଭୁବନେଶ୍ୱର, ଦେଖିଥିଲେ ସବୁ। ମୋ ନୂଆ ବୋଉର ବେଡ଼ରୁମ୍ଟା ଏଇଟା। ମୋ ନୂଆ ବୋଉ ଏଇଠି ଶୁଅନ୍ତି। ଆଉ ସବୁ ଏମିତି। ଆମ ଲୁସି ନାହିଁ, ଲୁସିକି ବି ଭିଡ଼ିଓରେ ଦେଖିଛନ୍ତି। ମୁଁ ତାକୁ ଭାରି ବହୁତ ମିସ୍ କରୁଛି। ସେ ନଥିଲେ ଏ ଘର ଅସମ୍ପୂର୍ଣ୍ଣ। ତା ବିନା ଘର କ'ଣ ଭଲ ଲାଗିବ, ଝିଅ ନଥିଲେ ମୋର। ଆଉ ଏଇଟା ମୋ ବାପାଙ୍କ ରୁମ୍। ସବୁବେଳେ ଆମର ମଶା ଟଙ୍ଗା ହେଇଥାଏ। ମୋ ବାପା ଶୁଅନ୍ତି, ଶୋଇକି ରହିକା ଉଠିକିରି ଯାଇଛନ୍ତି ବୋଧେ। ମୋ ବାପାଙ୍କ ରୁମ୍ ଏଇଟା। ଆଉ ମୋ ନନାଙ୍କର ଏଇଟା ଗଡ଼ରେଜ୍, ଆ ଦେହରେ ବହୁତ ଟଙ୍କା ପଇସା ଅଛି, ନନା ରଖିଛନ୍ତି। ଏଠି ସବୁ ଆମ ଠାକୁରଙ୍କ ଶାଢ଼ୀ ଫାଢ଼ୀ ବାକ୍ସ ଫାକ୍ସ ଥୁଆ ହେଇଛି। ଆଉ ଏମିତି ସବୁ ଆମର। ଆଉ ଏଇଟା ହେଉଛି ମୋ ନୂଆ ବୋଉର କିଚେନ୍ ରୁମ୍। ଏଠି ମାନେ ସବୁ ସ୍ୱାଦିଷ୍ଟ ଭୋଜନ ତିଆରି ହୁଏ। ଏଇଟା ମୋ ସାନ ଭାଇର ରୁମ୍। ସିଏ ତ ସବୁବେଳେ ଭୁବନେଶ୍ୱରରେ ରହୁଛି, ତଥାପି ତା ରୁମ୍ଟା ସବୁବେଳେ ଟିପଟପ୍ରେ ଥାଏ। ମୋ ବୋଉ ଟିକେ ଶୋଇ। ଆଉ ସାନ ଭାଇ ଭାଉଜଙ୍କର ଏଠି ଗଡ଼ରେଜ୍ ଫଡ଼ରେଜ୍ ସବୁ ତାଙ୍କର ଥୁଆ ହେଇଛି। ସେ ତ ସବୁବେଳେ ବାହାରେ ରହିଲେ, ଘରେ ଆଣି ଏଇ ଘରେ ଫ୍ରିଜ୍ଟାକୁ ରଖିଦେଇଛନ୍ତି। ଆଉ ମୁଁ ଲୁସିନା ଫଟୋଟା ଦେଖେଇ ନେଉଛି। ଆଉ ଲୁସିନା ତ ନାହିଁ, ଲୁସିନା ଫଟୋଟା ଦେଖେଇ ନେଉଛି। ଆଉ ଜଗନ୍ନାଥ ଏସବୁ। ଆଉ ତା ପଢ଼ା ବହି ବି କିଛି ଥୁଆ ହେଇଛି ଏଠି। କ'ଣ ତୁ କହୁଛୁ କହ।
ମୋ ବୋଉ ଏଇଠି ନଇଁ ନଇଁକି ଆଉଛି। ଆଉ ମୋ ବୋଉ ଗଲାଣି, ନଇଁ ଗଲାଣି, ଆଉ କ'ଣ କରିବି? ଡେଙ୍ଗା ମଣିଷ, ଗୋଡ଼ ଇଏ ଅଣ୍ଟା ଭାଙ୍ଗିଗଲାଣି। ଟିକେ କ'ଣ କହିବୁ? ହଁ।
ଆମେ ଆସିଛୁ ଆଜି ବୁଲିବାକୁ। ଇଏ ଉପୁଳେଇ ମା। ଆଜି ଆମ
ଇଏ ହେଉଛି ମକର, ଯିଏ ଭିଡ଼ିଓ କରିଥିଲା ଆଜ୍ଞା।
ଥାଉ ସେତିକି।